ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଏବେ ନବରାତ୍ର ଚାଲିଛେ। ନବରାତ୍ରର ଶାରଦୀୟ ନବରାତ୍ର, ଏଇଟା ନବରାତ୍ରର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ଇ ପର୍ବକେ ଆମେ ସମସ୍ତେ ହିନ୍ଦୁମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରସୁଁ। ଆଉ ଓଡ଼ିଆ ଘରେ ସାଧାରଣତଃ କାଣା ହେସି, ଷଷ୍ଠୀ କିମ୍ବା ସପ୍ତମୀରୁ ଘରେ ଘରେ କଳସ ବସା ହେସି ଆଉ ମାଙ୍କୁ ଆମେ ଆବାହନ କରସୁଁ। ବହୁତ ଆନନ୍ଦ ଉଲ୍ଲାସରେ ସବୁ ଓଡ଼ିଆ ଘରେ ଏଇଟା ପାଳନ ହେସି। କିନ୍ତୁ ଦେବୀ ପୀଠମାନଙ୍କୁ କାଣା ହେସି, 16 ଦିନ ଧରିକରି ପୂଜା ଚାଲସି। ତ ଏଇଟା ମହାଳୟା ପରେ ପରେ ପିତୃପକ୍ଷ ଯାଏସି, ମହାଳୟା ଅମାବାସ୍ୟା, ତାର୍ ପରେ ଯେନ୍ ପ୍ରତିପଦା ଆଏସି, ସେ ପ୍ରତିପଦାରୁ ଧରିକରି 9 ଦିନ ତକ୍ ଯେନ୍ ଦେବୀଙ୍କୁ ଆରାଧନା କରାଯାଏସି, ଦେବୀଙ୍କର 9ଟା ରୂପକେ ଆରାଧନା କରସୁଁ ଆମେ, ସେଇଟାକେ ନବରାତ୍ର କୁହାଯାଏସି। ଆଉ ଦଶମୀ ଦିନ ଦଶହରା ପୂଜା ହେସି। ତ ଆଜିକାଲି ଓଡ଼ିଶାରେ ବି ଘରେ ଘରେ ଏଇ ନବରାତ୍ର କଲେନ। ତ ନବରାତ୍ରର 9ଟା ଦିନରେ ଆମେ କେନ୍ ଦେବୀଙ୍କର ପୂଜା କରସୁଁ ସେ ବିଷୟରେ ଟିକେ କହିମି ଆପଣମାନଙ୍କୁ। ସମସ୍ତେ ଜାଣିଥିବେ ପ୍ରାୟ, ତଥାପି ଟିକେ ମୁଇଁ କହିମି। ତ ଆଜି ହେଉଛେ ନବରାତ୍ରର ଚତୁର୍ଥ ଦିନ। 3 ଦିନ ହେଲା ଏଇଟା ଆରମ୍ଭ ହେଇଗଲାନ। ପ୍ରଥମ ଦିନ ଆମେ ଦେବୀ ଶୈଳପୁତ୍ରୀକେ ପୂଜା କରସୁଁ। ଶୈଳପୁତ୍ରୀ ହେଉଛନ୍ ଗିରିରାଜ ହିମାଳୟଙ୍କର ଝିଅ। ଶୈଳପୁତ୍ରୀ ପୂର୍ବ ଜନ୍ମରେ ସତୀ ଥିଲେ, ଦକ୍ଷ ପ୍ରଜାପତିଙ୍କର ଝିଅ। ତ ଦକ୍ଷ ପ୍ରଜାପତି କାଣା କଲେ, ଥରେ ଯଜ୍ଞ କଲେ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ତାଙ୍କର ନିଜର ଝିଅ ଜୋଇଁ ସତୀ ଆଉ ଶିବଙ୍କୁ ନିମନ୍ତ୍ରଣ ନାଇଁ କଲେ। ଶିବଙ୍କୁ ସେ ଉପହାସ କରୁଥିଲେ। ତ କିନ୍ତୁ ସତୀ ଜିଦ୍ ଧରଲେ, ମୋର ବାପା ଯଜ୍ଞ କରୁଛନ୍ ଆଉ ଆମେ ଯିମା ବୋଲି। ତ ଶିବ ଯେତେ ମନା କଲା କି ବି ନାଇଁ ମାନିଲେ, ବାଧ୍ୟ ହେଇକରି ଶିବ ହଁ କହିଲେ। ତାପରେ ଦୁହେଁ ଗଲେ। ଗଲା ପରେ ବାପ ଘରେ ସତୀଙ୍କୁ ତାଙ୍କର ମା ତ ଠିକ୍ ବ୍ୟବହାର ଦେଖାଲେ, କିନ୍ତୁ ଭଉଣୀ ବହୁତ ଛୋଟ ଦେଖିଲେ, ଅପମାନ ସୂଚକ କଥା କହିଲେ, ଶିବଙ୍କୁ ଉପହାସ କଲେ, କହିଲେ। ସତୀ ଅପମାନ ସହି ନାଇଁ ପାରିଲେ ଆଉ ସେ କାଣା କଲେ, ସେ ଯେନ୍ ଯଜ୍ଞ ଚାଲିଥିଲା ଯଜ୍ଞ କୁଣ୍ଡରେ ଝାସ ଦେଲେ। ଶିବ ଏଇଟା ଦେଖିକରି ସେ ବି ସହି ନାଇଁ ପାରିଲେ ଆଉ ସେ ବହୁତ ରାଗରେ ତାଣ୍ଡବ ତାଙ୍କର ସତୀଙ୍କର ମର ଶରୀରକେ ଧରଲେ ଆଉ ତାଣ୍ଡବ ନୃତ୍ୟ କଲେ। ତ ସେ ମର ଶରୀରର କିଛି କିଛି ଅଂଶ ସବୁଆଡ଼େ ପଡ଼ିଲା, ଯେନ ଭାରତର ଯେନ ଯେନ ପଡ଼ିଲା ସେଟା ଗୋଟେ ଗୋଟେ ପବିତ୍ର ସ୍ଥାନ ହେଇଗଲା। ସେଟା ଅନ୍ୟ ଷ୍ଟୋରିଟେ, ସେଟା ଆଉ କେବେ କହିମି। ତ ତାରପରେ ସତୀ ତ ମରିଗଲେ, ଝାସ ଦେଲେ। ତାରପରେ ଆର ଜନ୍ମରେ ସେ ଫେର୍ ଶୈଳପୁତ୍ରୀ ହେଇକରି ଜନ୍ମ ନେଲେ ଆଉ ଫେର୍ ଶିବଙ୍କୁ ସେ ମ୍ୟାରେଜ୍ କଲେ। ତ ଏଇଟା ହେଉଛି ଶୈଳପୁତ୍ରୀଙ୍କର କଥା। ଆଉ ତାଙ୍କର ବାହନ ହେଉଛନ୍ ବୃଷଭ, ସେଥିର୍ଲାଗି ତାଙ୍କୁ ବୃଷାରୂଢ଼ା ବି କହେସନ୍, ଭବାନୀ ବି କହେସନ୍। ତ ପ୍ରଥମ ଦିନ ଆମେ ଶୈଳପୁତ୍ରୀଙ୍କର ପୂଜା କରସୁଁ। ଦ୍ୱିତୀୟ ଦିନ ହେଲେ ମା ବ୍ରହ୍ମଚାରିଣୀ ବେଶରେ ଦ୍ୱିତୀୟ ଦିନ ଆଏସନ୍ ଆଉ ବ୍ରହ୍ମଚାରିଣୀ ହିସାବରେ ଆମେ ତାଙ୍କୁ ପୂଜା କରସୁଁ। ବ୍ରହ୍ମଚାରିଣୀ ତାଙ୍କର ନାଁ ଏଥିର୍ଲାଗି ପଡ଼ିଲା, ସେ ବହୁତ କଠୋର ତପସ୍ୟା କରିଥିଲେ। ହଜାର ହଜାର ବର୍ଷ ଧରିକରି ଖାଲି ବେଲପତ୍ର ଖାଇଲେ, ହଜାର ହଜାର ବର୍ଷ ଧରିକରି ଖାଲି ଫଳ ଫୁଲ ଖାଇଲେ, ଶେଷକେ ବେଲପତ୍ର ଖାଇବାରଟା ବି ଛାଡ଼ିଦେଲେ ଆଉ ଖାଲି ଶିବଙ୍କୁ ପାଇବାର୍ ଲାଗି। ତ ଇ ତପ କଲେ ବୋଲି ତାଙ୍କର ନାଁ ବ୍ରହ୍ମଚାରିଣୀ ହେଲା। ଦେବୀଙ୍କର ଇ ସ୍ୱରୂପକେ ଧ୍ୟାନ କଲେ ଆମର ସମସ୍ତ ଶକ୍ତି ସେଟା ଜାଗ୍ରତ ହେଇକରି ନିଜ ଉପରେ ନିୟନ୍ତ୍ରଣ ରଖବାର ସାମର୍ଥ୍ୟ ଆମର ଆଏସି। ଦେବୀଙ୍କର ଗୋଟେ ହାତରେ ରୁଦ୍ରାକ୍ଷମାଳା ଆଉ ଗୋଟେ ହାତରେ କମଣ୍ଡଳୁ ଶୋଭା ପାଏସି। ତ ଏଇଟା ହେଲା ଦ୍ୱିତୀୟ ଦିନର ରୂପ। ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା ରୂପରେ ଦେଖାଦେସନ୍ ଆଉ ଇ ଦେବୀଙ୍କର ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଆକାରରେ ଘଣ୍ଟା ଶୋଭା ପାଏସି, ସେଥିର୍ଲାଗି ତାଙ୍କର ନାଁ ଚନ୍ଦ୍ରଘଣ୍ଟା। ଦେବୀଙ୍କର ବାହନ ହେଉଛନ୍ ସିଂହ ଆଉ ତାଙ୍କର 10ଟା ହାତରେ ଅସ୍ତ୍ରଶସ୍ତ୍ର ସଜ୍ଜିତ ଥିସି। ଦେବୀ ଚନ୍ଦ୍ରଘଣ୍ଟାକୁ ପୂଜା କଲେ ସବୁ ଆପଦ ବିପଦରୁ ନିର୍ଭୟ ମିଲ୍ସି ଆମକୁ। ତ ତୃତୀୟ ଦିନ ଆମେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ଏଥିର୍ଲାଗି ପୂଜା କରସୁଁ। ଚତୁର୍ଥ ଦିନ ଆମେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରସୁଁ। ଯେତେବେଳେ ସୃଷ୍ଟି ନାଇଁ ଥାଇ, ସବୁଆଡ଼େ ଅନ୍ଧାର ଥିଲା, ଦେବୀ ଈଷତ୍ ହାସ୍ୟ କରି କରି ଏ ସୃଷ୍ଟିର ନିର୍ମାଣ କରିଥିଲେ। ସେ ହେଉଛନ୍ ଆଦିଶକ୍ତି।
ଆଦି ସ୍ୱରୂପା, ସେଥିର୍ଲାଗି ତାଙ୍କୁ କୁଷ୍ମାଣ୍ଡା କୁହାଯାଏସି। ଦେବୀଙ୍କର ଆଠଟା ହାତ, ସେଥିର୍ଲାଗି ତାଙ୍କୁ ଅଷ୍ଟଭୁଜା ବି କୁହାଯାଏସି। ଦେବୀଙ୍କର ହାତରେ କମଣ୍ଡଳୁ, ଧନୁ, ବାଣ, ତାପରେ ଗଦା, ଚକ୍ର, ପଦ୍ମଫୁଲ, ଆଉ ଗୋଟେ ହାତରେ ସବୁ ସିଦ୍ଧି ପ୍ରଦାନ ଲାଗି ଜପମାଳା ଅଛେ। ତ ସାଧକ ଯଦି ଅନାହତ ଚକ୍ରରେ ରହିକରି ପୁରା ନିଷ୍ଠାର ସାଙ୍ଗେ ଭକ୍ତି ସହକାରେ ଯଦି ଦେବୀଙ୍କୁ ଆରାଧନା କଲା, ସେ ସବୁ ସିଦ୍ଧି ପାଇପାରସି। ପଞ୍ଚମ ଦିନ ଆମେ ପୂଜା କରସୁଁ ଦେବୀ ସ୍କନ୍ଦ ମାତାଙ୍କର। ସ୍କନ୍ଦ ମାତାଙ୍କର ଗୋଟେ ହାତରେ ସ୍କନ୍ଧ କୂଳରେ ଅଛନ୍। ସ୍କନ୍ଦ ହେଉଛନ୍ କାର୍ତ୍ତିକେୟ। କାର୍ତ୍ତିକଙ୍କର ଅନ୍ୟ ଗୋଟେ ନାଁ ହେଉଛେ ସ୍କନ୍ଧ, ସେଥିର୍ଲାଗି ଦେବୀଙ୍କୁ ସ୍କନ୍ଦ ମାତା ବି କୁହାଯାଏ। ଦେବୀଙ୍କର ଗୋଟେ ହାତରେ ପଦ୍ମଫୁଲ ଆଉ ଗୋଟେ ହାତ ଅଭୟ ମୁଦ୍ରାରେ ଥିସି। ମା ସ୍କନ୍ଦ ମାତା ପଦ୍ମଫୁଲ ଉପରେ ବିରାଜମାନ ଆଉ ତାଙ୍କର ଏକଦମ ଧଳା ରୂପ, ଶୁଭ୍ର ରୂପ। ଆଉ ଯିଏ ସ୍କନ୍ଦ ମାତାଙ୍କର ଆରାଧନା କଲା, ନ୍ୟାୟବନ୍ତ, ବିବେକବାନ, ଜ୍ଞାନୀ ହେସି। କୁହାଯାଏସି କବି କାଳିଦାସ ଦେବୀ ସ୍କନ୍ଦ ମାତାଙ୍କୁ ପୂଜା କରିଥିଲେ ଆଉ ତାଙ୍କର ଦୟାରୁ ସେ ଏତେ ବଡ଼ କବି ହେଇପାରିଥିଲେ। 6 ନମ୍ବର ଦିନ ଆମେ ପୂଜା କରସୁଁ ଦେବୀ କାତ୍ୟାୟନୀଙ୍କର। ଦେବୀ କାତ୍ୟାୟନୀ ସେ ହେଉଛନ୍ କାତ୍ୟାୟନ ଋଷିଙ୍କର ଝିଅ ହିସାବରେ ଜନ୍ମ ନେଇଥିଲେ ମହିଷାସୁର ମର୍ଦ୍ଦନ ଲାଗି। ମହିଷାସୁରର ଅତ୍ୟାଚାର ଏତେ ବଢ଼ିଗଲା ଯେ ଦେବତାମାନେ ପ୍ରାର୍ଥନା କଲେ, ମାଙ୍କୁ ପ୍ରାର୍ଥନା କଲେ ଆଉ ଦେବୀ କାତ୍ୟାୟନ ଋଷିଙ୍କର ଝିଅ ହେଇକରି ଜନ୍ମ ହେଲେ, ଦେବତାମାନଙ୍କୁ ସାହାଯ୍ୟ କଲେ ଆଉ ମହିଷାସୁର ମର୍ଦ୍ଦନ କରିଥିଲେ। ଦେବୀଙ୍କର ବାହନ ସିଂହ ଆଉ ଚାରିଟା ହାତ। ତାଙ୍କର ଗୋଟେ ହାତରେ ଖଣ୍ଡା, ଆର ହାତରେ ପଦ୍ମଫୁଲ, ଆଉ ଦୁଇ ହାତ ଅଭୟ ମୁଦ୍ରା ଆଉ ବରଦ ମୁଦ୍ରାରେ ଥିସି। ତ ଦେବୀଙ୍କୁ ଆମେ କାତ୍ୟାୟନୀ, ଦେବୀ କାତ୍ୟାୟନୀଙ୍କୁ ବୀରତ୍ୱ ଲାଗି ଆମେ ପ୍ରାର୍ଥନା କରସୁଁ। 7 ନମ୍ବର ଦିନ ଆମେ ପୂଜା କରସୁଁ ଦେବୀ କାଳରାତ୍ରିଙ୍କର। ଏଇଟା ହେଉଛି ମାଙ୍କର ସବୁଠାରୁ ଭୟଙ୍କର ରୂପ। ଏଥିରେ ପୁରାପୁରି କଳା ରୂପରେ ସେ ଥିସନ୍। ନିଜର ଶୁଭ୍ର ରୂପ ଛାଡ଼ିକରି ସେ ପୁରା କଳା ରୂପରେ କାଳରାତ୍ରି ହିସାବରେ ଦେଖାଦେସନ୍ ଆଉ ସେ ସାକ୍ଷାତ ହେଉଛନ୍ ସେ କାଳ, ସେଥିଲାଗି ତାଙ୍କୁ କାଳରାତ୍ରି କୁହାଯାଏସି। ଆଉ ଇ ରୂପରେ ଦେବୀ ଶୁମ୍ଭ ଆଉ ନିଶୁମ୍ଭ ଅସୁରଙ୍କର ନିପାତ କରିଥିଲେ। ଅଷ୍ଟମୀ ଦିନ ଆମେ ପୂଜା କରସୁଁ ମହାଗୌରୀଙ୍କର। ଆଉ ଆମର ଓଡ଼ିଶାରେ ତ ଅଷ୍ଟମୀ ଦିନ ଘରେ ଘରେ ପୂଜା ପାଏସନ୍ ଦେବୀ। ଆମେ ସେଦିନ ଭାଇଜନ୍ତିଆ ବି ପାଳନ କରସୁଁ। ଅଷ୍ଟମୀ ଦିନ ମହାଗୌରୀ ପୁରାପୁରି ଶୁଭ୍ର ରୂପ। ମହାଗୌରୀ ହେଉଛନ୍ ସ୍ୱଚ୍ଛତା, ଶୁଦ୍ଧତାର ପ୍ରତୀକ, ସେଥିର୍ଲାଗି ତାଙ୍କ ରୂପ ପୁରା ଶୁଭ୍ର, ପୁରା ଧଳା। ଦେବୀଙ୍କର ବାହନ ହେଉଛନ୍ ଷଣ୍ଢ। ତାଙ୍କର ହାତରେ ତ୍ରିଶୂଳ, ଡମରୁ, କମଣ୍ଡଳୁ ଆଉ ଗୋଟେ ହାତ ଅଭୟ ମୁଦ୍ରାରେ, ବରଦ ମୁଦ୍ରାରେ ଥିସି। ନବମୀ ଦିନ ଆମେ ପୂଜା କରସୁଁ ଦେବୀ ସିଦ୍ଧିଦାତ୍ରୀଙ୍କର। ତାଙ୍କର ନାଁରୁ ହିଁ ଜଣାପଡ଼ୁଛେ ଦେବୀ ସବୁ ସିଦ୍ଧି, ଯଦି ତାଙ୍କୁ ଠିକ୍ ମନରେ ଆମେ ପୂଜା କର୍ମା, ବିଧିବିଧାନ ସହକାରେ କର୍ମା, ଦେବୀ ସବୁ ସିଦ୍ଧି ଦେସନ୍। ତ ସେ ହେଲେ ଦେବୀ ସିଦ୍ଧିଦାତ୍ରୀ। ସେ ହେଉଛନ୍ ସବୁ ସିଦ୍ଧିର ଦେବୀ, ସିଂହବାହିନୀ, ପଦ୍ମଫୁଲ ଉପରେ ବିରାଜମାନ। ଆଉ ତାଙ୍କର ହାତରେ ଶୋଭା ପାଉଥିସି ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ତ ଏଇଟା ହେଲା ନବରାତ୍ରିର ନଅଟା ଦେବୀଙ୍କର ନଅଟା ରୂପ, ଦେବୀ ଶକ୍ତିଙ୍କର ନଅଟା ରୂପ। ଆଉ 9 ଦିନ ପୁରା ନିଷ୍ଠାପୂର୍ବକ ବିନା ପିଆଜ ରସୁଣରେ, ବିନା ଅନ୍ନରେ ଲୋକମାନେ ଖାଏସନ୍, ଉପାସ ରହେସନ୍, ଖାଏସନ୍। ତ ସେ ନବରାତ୍ରିର ଯେନ୍ ରେସିପି ମାନେ, ସେନ କାଣା ଆମେ ଖାଇବାର୍ କଥା, ଅନ୍ନ ଛାଡ଼ିଦେଲେ ବି ତ ବହୁତ ଜିନିଷ୍ ଅଛେ ଖାଇବାର୍ ଲାଗି, ଅନ୍ୟ କାଣାକେ ଆମେ ପ୍ରିପେୟାର କରିପାର୍ମା, ଖାଇପାର୍ମା, ସେଟା ତାର୍ ଗୋଟେ ରେସିପିଟେ ମୁଇଁ ଥାଳିଟେ, ନବରାତ୍ରିର ସ୍ପେଶାଲ୍ ଥାଳି ଗୋଟେ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଦେଖମା। ଆଜି ଆମେ ବନାମା ନବରାତ୍ର ସ୍ପେଶାଲ୍ ଥାଳି, ପୁରାପୁରି ସାତ୍ୱିକ ଥାଳି, ବିନା ପିଆଜ ରସୁଣ ଆଉ ବିନା ଅନ୍ନରେ। ଯେହେତୁ ଏଇଟା ସାତ୍ୱିକ, ବହୁତ ହିଁ ହେଲ୍ଦି, ବହୁତ ହିଁ ଏନର୍ଜେଟିକ୍। ଆଉ ଆପଣ ଚାହିଁବେ ଯଦି ରେସିପି ସବୁ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ପହେଲା ବନାମା ଆମେ ଦହି ଆଳୁ ତରକାରୀ। ତାର୍ ଲାଗି ନେମା ସିଝା ଆଳୁ, ଗୋଲମରିଚ ଗୁଣ୍ଡ ଟିକେ, ଦହି, ଭଜା ବାଦାମକେ ଟିକେ ଗୁଣ୍ଡ କରାହେଇଛେ, ପୁରା ଗୁଣ୍ଡ ନାଇଁ କରବେ। ଏଇଟା ସନ୍ଧବ ଲୁଣ, ଧନିଆ ପତ୍ର, ଜିରା, ଅଦା ଟିକେ ଛେଚି କରି ରଖିଛେ ଆଉ କଞ୍ଚା ମିର୍ଚା।
ତ ତେଲ ଟିକେ ଗରମ କର୍ମା, ସେଥିରେ ପକାମା ଜିରା ଟିକେ, ତାପରେ ଦେମା କାଟଲା ମିର୍ଚା। ଟିକେ ସେଟା ଭାଜି ହେଇଗଲେ ତାପରେ ଏବେ ଦେମା ଅଦା, ଯେନ୍ ଛେଚି କରି ରଖିଥିଲୁ। ଛେଚି କରି ରଖୁନ୍, କୁରି କରି ରଖୁନ୍, ଯେନ୍ତା ଚାହିଁଲେ କରିପାରବେ। ଅଦା ଟିକେ ଭାଜି ହେଇଗଲା ଦେଖୁନ୍। ଏବେ ସେ ଆଳୁ ସିଝେଇ କରି ଯେନ୍ ରଖିଥିମା, ସେଟାକେ ଛୋଟ ଛୋଟ ପିସ୍ରେ କାଟିକରି ସେ ଆଳୁକେ ଟିକେ ଫ୍ରାଏ କରିଦେମା। ଆଳୁରେ ପକାମା ସନ୍ଧବ ଲୁଣ ଟିକେ। ତାପରେ ସେଥିରେ ଦେମା ଯେନ୍ ଭଜା ବାଦାମକେ ଆମେ ଗୁଣ୍ଡ କରି କରି ରଖିଥିଲା, ସେଟା ଟିକେ ଦେମା, ସଫିସିଏଣ୍ଟ ଦେମା। ସେଟା ଟିକେ ଟେଷ୍ଟ ବଢ଼ାବା ଆଳୁର, କାରଣ ଏଥିରେ ଆଉ ତ କିଛି ବି ନାଇଁ ପଡ଼େ। ଦହିକେ ଆମେ ଟିକେ ପାଣି ଦେଇକରି ଭଲ୍ କରି ଫେଣ୍ଟି କରି ରଖିଥିମା। ସେ ଦହିକେ ଟିକେ ଟିକେ କରି ପକାମା ଆଉ ଘାଣ୍ଟମା। ଥରକେ ବେଶୀ ପକେଇ ଦେବେ ଯଦି ଛିଡ଼ି ଯିବାର ଡର ଥିବା, ତ ଟିକେ ଟିକେ ଦହି ପକାବେ ଆଉ ଘାଣ୍ଟି ଚାଲିଥିବେ। ଏନ୍ତା କରି କରି ଟିକେ ତାର୍ ଗ୍ରେଭି ହେଲା ତକ୍ ପକେଇ କରି ଘାଣ୍ଟି ଦେବେ। ବେଶୀ ଘଣ୍ଟା ନାଇଁ ହୁଏ, ଟିକେ ଘାଣ୍ଟି କରି 5 ମିନିଟ୍ ଛାଡ଼ି ଦେଇକରି ତାପରେ ଏଇଟାକେ ଆମେ ବନ୍ଦ କରିଦେବା। ଫ୍ରେଶ୍ ଦହି, ବେଶୀ ଖଟା ନାଇଁ ହେଇଥିବା ଆଉ ଦେବେ, ନହେଲେ ଟେଷ୍ଟ ଫେର୍ ଭଲ୍ ନାଇଁ ଲାଗେ, ଖରାପ ହେଇଯିବା। ଏନ୍ତା ଦେଇକରି ଘାଣ୍ଟି ଘାଣ୍ଟି ଦେବେ। ବହୁ ଜଣ ଇଟାକେ ଅନ୍ୟ ପ୍ରକାର ବି କରସନ୍, ଟମାଟୋ ବି ଦେସନ୍, ମିର୍ଚା ବି ଦେସନ୍। ଆମେ ଏଇଟା ଦହି ଦେଇକରି କରିଛୁଁ। ଲାଷ୍ଟରେ ଉପରୁ ଟିକେ ଧନିଆ ପତ୍ର ପକେଇଦେମା। ତ ହେଇଗଲା ଆମର ଦହି ଆଳୁ ରେଡ଼ି। ଏବେ ଆମେ ବନାମା ପାଣି ସିଙ୍ଗଡ଼ା ଅଟାର ହଲୁଆ। ତାର୍ ଲାଗି ଭଲ୍ ଘିଅ ଟିକେ ନେମା। ଆପଣ ସବୁ ଯାକ ବି ଘିଅରେ ବନେଇ ପାରବେ, ରିଫାଇଣ୍ଡ ଅଏଲ୍ରେ ବି ବନେଇ ପାରବେ। ଘିଅ ଟିକେ ନେମା। ଇଟା ଘିଅ ହଲୁଆରେ ଟିକେ ବେଶୀ ଲାଗ୍ସି। ଆମେ ଭାଜବାର୍ ଲାଗି ଇଟା ଟିକେ ଘିଅ ଦେଇଛୁଁ, ପଛେ ଆହୁରି ଘିଅ ଦିଆହେବା। ତ ଗୁଟେ ଗିନା ଅଟା ନେଲି ଇଟା ଆଉ ଭାଜୁଛେଁ। ପୁରା ଲାଲ କରି କରି ଭାଜବେ। ଅନ୍ୟ ଆଡ଼େ ମୁଇଁ ଚିନି ମେଲ୍ଟ ହେବାର୍ ଲାଗି ବସେଇଛେଁ। ଶିରା ନାଇଁ ବନା ହୁଏ, ଇଟା ଖାଲି ଚିନିକେ ମେଲ୍ଟ କର୍ମା ଆମେ। ତ ଆମର୍ ଅଟା ଯେତ୍କି, ଚିନି ବି ସେତ୍କି, ଘିଅ ବି ସେତ୍କି, ଇ ପରିମାଣଟା ମନେ ରଖ୍ବେ। ଏବେ ଦେଖୁନ୍, ବଢ଼ିଆ ହେଇକରି ଭାଜି ହେଇଗଲାନ। ଏବେ ଟିକେ ଟିକେ କରି ସେ ଚିନି ପାଣିକେ ଆମେ ପକାମା। ଟିକେ ପକଉଥିମା, ଟିକେ ଘାଣ୍ଟୁଥିମା। ଏନ୍ତା କରି କରି ଲମ୍ପସ୍ ଯେନ୍ତା ନାଇଁ ରହବା, ହେନ୍ତା କରି ପୁରା ଘାଣ୍ଟି ଦେମା। ଭଲ୍ କରି ଶୁଖ୍ଲା ତକ୍ ଘାଣ୍ଟି ଦେମା। ଦେଖୁନ୍, ପାଣି ଏବେ ଆମର ଶୁଖି ଯାଇଛେ। ଏବେ ଯାହା ଡ୍ରାଏ ଫ୍ରୁଟ୍ସ ଆମର ଦେବାର କଥା, କାଜୁ, କିସମିସ୍, ବାଦାମ, ପିସ୍ତା, ଜାଣା ଦେବାର କଥା ଏବେ ଦେଇକରି ଫେର୍ ଘାଣ୍ଟି କରି ରଖିଦେମା। ତ ହେଇଗଲା ଆମର ହଲୁଆ ରେଡ଼ି। ବ୍ରତର ହଲୁଆ ବନାବାର୍ ଲାଗି ଆପଣ ପାଣି ସିଙ୍ଗଡ଼ାର ଅଟା, କୁଟୁର ଅଟା, ରାଜଗିରର ଅଟା ଏନ୍ତା ସବୁ ୟୁଜ୍ କରିପାରବେ। ଏବେ ଆମେ ବନାମା ସାବୁଦାନାର ବଡ଼ା। ତାର୍ ଲାଗି ସିଝା ଆଳୁ, ମିର୍ଚା ଛୋଟ ଛୋଟ କରି କାଟିଛେଁ, ଜିରା ଟିକେ, ଅଦା ଛେଚା ଟିକେ, ଧନିଆ ପତ୍ର, ବାଦାମ ଭାଜି କରି ଗୁଣ୍ଡ, ସାବୁଦାନା 2 ଘଣ୍ଟା ଭିଜେଇ କରି ରଖିଛେଁ ତାକେ, ଆଉ ଲୁଣ, ସନ୍ଧବ ଲୁଣ। ତ ଇଟାକେ ଆମେ ବନାମା, ନାଇଁ ଛାଣୁ ଇଟା, ଯେହେତୁ ଆମେ ଟିକେ ରିଚ୍ ଖାଇବାକେ ନାଇଁ ଚାହେଁବାର୍ ଉପାସରେ, ତ ନାଇଁ ଛାଣୁ। ଇଟାକେ ଯେନ୍ ଅପେ ପେନ୍ ଥିସି, ସେଥିରେ ଆମେ କମ୍ ତେଲ ଦେଇକରି ବନାମା। ତ କାଣା କର୍ମା, ଏବେ ଯେନ୍ ଭିଜେଇ କରି ରଖିଥିଲା ସାବୁଦାନା, ସେଥିରେ ସବୁ ଜିନିଷ୍କେ ଆମେ ମିଶେଇ କରି ଚଟକି ଦେମା ଭଲ୍ କରି। ଦେଖୁନ୍, ସବୁକେ ଚଟକି ଦେଲୁ। ଏବେ ଆମେ ବଢ଼ିଆ କରି ଚଟକା ହେଇଗଲା। ଏବେ ତାକେ ଗୋଲ ଗୋଲ କରି କରି ରଖିଦେମା। ଅପେ ପେନ୍ରେ ଏବେ କମ୍ ତେଲ ଦେଇକରି ତାକେ ଭାଜିଦେମା। ଦୁଇ ସାଇଡ଼୍ ଉଲ୍ଟା ପଲଟା କରି କରି ତାକେ ଭାଜିଦେମା।
ହାତ ଖରାପ ବହୁତ।
ଇ ସାବୁଦାନାରେ ଡଷ୍ଟ ଟିକେ ବେଶୀ ଥିଲା, ଲକଡାଉନ୍ ଲାଗି ବହୁତ ଜାଗାରେ ନାଇଁ ମିଲଲା ବେଲେ ଯେନ୍ଟା ମିଲଲା ଆନଲେ। ବରା କିମ୍ବା ଖିଚଡ଼ି ସାବୁଦାନାର ଯଦି ବନାବେ, ଆପଣ ସବୁବେଳେ ବେଷ୍ଟ କ୍ୱାଲିଟି ନେବେ। ଡଷ୍ଟ ଟିକେ ରହିଗଲେ ଏଇଟା ଭଲ୍ ନାଇଁ ହୁଏ ବେଶୀ। ତ ଦେଖୁନ୍, ଏବେ ଉଲଟେଇ ଦିଆ ହେଇଛେ, ଟିକେ ବିଳିଗଲା ଏନ୍ତା ହେଇଛେ, ବାକି ଟେଷ୍ଟ ଏତେ ଫରକ ନାଇଁ ପଡ଼େ। ହେଇଗଲା ଆମର୍ ସାବୁଦାନାର ବରା ଅପେ ପ୍ୟାନ୍ରେ। ଏବେ ବନାମା ଆମେ ଫ୍ରୁଟ୍ସର ସାଲାଡ଼। ତାର୍ ଲାଗି 1 ଲିଟର ଇଟା ଗୁରସ୍ ନେଇଛୁଁ ଆମେ, ଆଉ ତାକେ ବହୁତ ବେଳ ତକ୍ ସିଝାମା। 1 ଲିଟର ସିଝି ସିଝି ଅଧାରୁ ବି କମ୍ ହେଇଯିବା, 1/4 ରହିଯିବା ପୁରା। ଏବେ ସେଥିରେ ଆମେ ଚିନି ଟିକେ ପକାମା। ବେଶୀ ଚିନି ନାଇଁ ଦଉଁ, କାରଣ ଗୁରସ୍ ହେନ୍ତା ହିଁ ଟିକେ ମିଠା ଗୁରସ୍ର ବି ରହିସି, ଆଉ ତାକେ ଯେହେତୁ ବହୁତ ସିଝେଇ ଦେଇଛୁଁ, ସେଟା ଟିକେ ମିଠା ବି ରହେବା। ତାପରେ ଉପରୁ ଚାହିଁଲେ ଆପଣ ମିଲ୍କ ମେଡ଼୍ ବି ପକେଇ ପାରବେ। ତ ବେଶୀ ଚିନି ନାଇଁ ଦଉଁ, କମ୍ ଚିନିରେ ଏଇଟା ହେବା। ଭଲ୍ କଲର୍ ଆସ୍ବା ବୋଲି ଏବେ ଆମେ ଏଥିରେ ଟିକେ କେଶର ପକାମା। କେଶର ବଡ଼ିକେ ଗରମ ବି ରଖ୍ସି। ଏବେ ଫଳ ସବୁ ଆମେ କାଟିକରି ରଖିଥିବା। ଆପଣଙ୍କର ଯେନ୍ ଇଚ୍ଛା ଫଳ ଯେନ୍ଟା ଭଲ୍ ପାଏସନ୍ ଆପଣ ପକେଇ ପାରବେ। ତାର୍ ସାଙ୍ଗେ ନଟ୍ସ ଟିକେ, କାଜୁ ବାଦାମ ଏନ୍ତା ଟିକେ କାଟିକରି ରଖିଥିବା। ମୁଇଁ କଦଳୀ, ସେଓ ଆଉ ଡାଳିମ୍ବ ପକଉଛେଁ ଏଥିରେ, ଆଉ ଟିକେ ନଟ୍ସ ପକାମି। ଦେଇକରି ଭଲ୍ କରି ଏଇଟା ମିଶେଇ ଦେମା, ଆଉ କିଛି କରବାର୍ ଦରକାର ନାଇଁନ। ଚାହିଁବେ ଯଦି ଆପଣ ଉପରୁ ଇଲାଚି ଗୁଣ୍ଡ ଟିକେ ଦେବେ କିମ୍ବା ଟିକେ ଆଉ ଟିକେ ଟେଷ୍ଟ ଲାଗି ଆପଣ ଗୋଲମରିଚ ଗୁଣ୍ଡ ଟିକେ ଦେଇପାରିବେ। ଆଉ ଉପରୁ ସର୍ଭ କଲା ବେଳକେ ମିଲ୍କ ମେଡ଼୍ କି ରାବଡ଼ି ଯେନ୍ଟା ବି ଟିକେ ପକେଇ ପାରବେ। ତ ହେଇଗଲା ଆମର୍ ଫ୍ରୁଟ୍ ସାଲାଡ଼। ଯେନ୍ମାନେ ଗୁରସ୍ ଆଉ ଫଳ ଭଲ୍ ପାଏସନ୍, ତାଙ୍କର୍ ଲାଗି ଏଇଟା ବହୁତ ହିଁ ବଢ଼ିଆ ରେସିପିଟେ, ବହୁତ ରିଚ୍, ବହୁତ ଏନର୍ଜେଟିକ୍। ଉପରୁ ମିଲ୍କ ମେଡ଼୍ ଟିକେ ପକେଇଦେମା, ଆଉ ଟିକେ ସଜାବାର୍ ଲାଗି କେଶର, ଡାଳିମ୍ବ ମଞ୍ଜି ଏନ୍ତା ଟିକେ ପକେଇ ଦେଇକରି ସର୍ଭ କରିପାରମା। ଖାଇବାର୍ ଲାଗି ଯେତ୍କି ବଢ଼ିଆ ଲାଗ୍ସି, ଦେଖବାର୍ ଲାଗି ବି ହେନ୍ତା ସୁନ୍ଦର। ଏବେ ବନାମା ଆମେ ନଟ୍ସର ଗୋଟେ ନମକିନ୍। ଇ ସବୁ ଦେହକେ ଏନର୍ଜି ଦେସି। ନବରାତ୍ରିରେ ଯେହେତୁ ଆମେ ଖାନା ପିନା ଟିକେ କମ୍ ହେସି, ଏନର୍ଜି ଦେବାର୍ ଲାଗି ଏନ୍ତା ସବୁ ତିଆରି କରାହେସି। ତ ମୁଇଁ ନେଲି ବାଦାମ ଟିକେ, କାଜୁ ଟିକେ, ଫୁଲ୍ ମଖାନା ଟିକେ, କିସମିସ୍, ଇ ସବୁକେ କିସମିସ୍କେ ଛାଡ଼ିକରି ବାକି ସବୁକେ ଟିକେ ଟିକେ ଘିଅରେ ଫ୍ରାଏ କରାହେଇଛେ। ବେଶୀ ନାଇଁ, ଜଷ୍ଟ ଟିକେ ଫ୍ରାଏ କରାହେଇଛେ। ତାର୍ ଉପରେ ସୈନ୍ଧବ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଏତ୍କି ଦେଇକରି ରେଡ଼ି ହେଇଗଲା ଆମର୍ ନଟ୍ସର ନମକିନ୍। ଏଟାକେ ଷ୍ଟୋର୍ କରିକରି ରଖିଦେବେ, ଯେତେବେଳେ ଚାହିଁବେ ଖାଇପାରିବେ। ଏବେ ଲାଷ୍ଟରେ ବନାମା ଆମେ ପୁରୀ। ତାର୍ ଲାଗି ଆମେ ନେଇଛୁ ସେଇ ପାଣି ସିଙ୍ଗଡ଼ାର ଅଟା। ଏଥିରେ ଆମେ ପୁରୀ ବନେଇ କରି ରଖିଦେମା। ଏଟାକେ ଟିକେ ଟାଣ କରି କରି ଚଟକା ହେବା, ନହେଲେ ଭଲ କରି ବେଲି ନାଇଁ ହୁଏ। ତ ଲାଷ୍ଟରେ ପୁରୀ ବନେଇ କରି ରେଡ଼ି କରିଦେମା ଆମେ ଆମର୍ ବ୍ରତର ଥାଳି। ଏଥିରେ ଆମେ ଆଉ ଗୋଟେ ଲସି ବନେଇଛୁଁ, ଆଉ ଗୋଟେ ଚଟଣିଟେ ବନେଇଛେଁ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ମିର୍ଚା, ଲେମ୍ବୁ ଟିକେ ଦେଇକରି। ତାର୍ ସାଙ୍ଗେ ପୁରୀ, ସାବୁଦାନା ବଡ଼ା, ହଲୁଆ, ଆଳୁ ତରକାରୀ, ଫ୍ରୁଟ୍ସର ସାଲାଡ଼ ଆଉ ନମକିନ୍। ତ ଭଲ ଲାଗ୍ବା ଯଦି ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ନିଶ୍ଚୟ କରବେ। ତାହେଲେ ଆପଣ ଆପଣଙ୍କର ନବରାତ୍ରି ଏନ୍ଜୟ କରୁନ୍। ମୁଇଁ ବି ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।